ହ୍ୟାଲୋ।
ତମେ ମାନେ ଯାହା କହୁଛ, ମୁଁ ଜମାରୁ ବୁଝିପାରୁନି।
ଆଲେ ଏ ଯେ ମା।
ହଁ।
ମନ ଧ୍ୟାନ ଦେଇକି ଶୁଣିଛ ଲୋ?
ଶୁଣୁଛି ଲୋ।
ଆଲେ ଏ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାଲିଅଛ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକେ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ସାଜିଲେ ଆସିବ ବର? କିଏ ସେ ରାଜକୁମାର ସାଜିଲେ ଆସିବ ବର? ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଆରେ ଏ ମା ସୁନ୍ଦରୀ।
ହଁ।
ତାହେଲେ ଶୁଣୁଛ ନା ମା?
ଶୁଣୁଛି ଲୋ।
ଆଲେ ଏ।
ହଁ।
ଦାମୋଦର ଲୋ କଲି କସି, ସୁନ୍ଦରୀ ଯେ ମାଲୋ ରୂପ ମାନସୀ। ଦାମୋଦର ଲୋ କଲି କସି, ସୁନ୍ଦରୀ ଯେ ମାଲୋ ରୂପ ମାନସୀ।
ଏ, ତମେ ମାନେ ଏସବୁ କଥା ଆଉ କେବେ ବି କହିବନି ବୋଲ।
ଆଲେ ଏ ଯେ ମା, ଆମେ ତ ନା ଥଟ୍ଟା କରିଥିଲୁ ମା।
ଏ।
ହ୍ୟାଲୋ।
ସେମିତି କଣ ଥଟ୍ଟା ମଜା କରାଯାଏ?
ହ୍ୟାଲୋ।
ଏ।
ଏ ଯେ ମା।
ତମେ ତ ଜାଣିଛ, ମତେ ନା ସ୍ୱର ଯାଇ ସତରେ ଛୁଇଁଲା ଲୋ ବଳ।
ହ୍ୟାଲୋ।
ଆଉ ଜାଣିଛ, ତମେ ଯାହା କହିଲ ତ ସେ ସବୁ କଥା ସତ କହିଲ। ହେଲେ ବଉଳ, ଏ ସଖୀ ମାହି, ଏ।
ହ୍ୟାଲୋ।
ଆଉ ଗୋଟେ କଥା ଜାଣିଛ?
କଣ କି ମା?
ଆଜିକାଲି ପୁଅମାନଙ୍କୁ ଜମାରୁ ବିଶ୍ୱାସ ନାହିଁ ଲୋ ବଉଳ।
ହ୍ୟାଲୋ।
ହଁ, କାହିଁକି ନା ଆଜିକାଲି ପୁଅମାନେ ମିଛି ମିଛିକା ପ୍ରେମ କରି ଅଧା ବାଟରେ ଛାଡ଼ି ଦିଅନ୍ତି।
ହ୍ୟାଲୋ।
ଆଉ ଜାଣିଛ, ଆଉ ଝିଅ ପିଲାମାନଙ୍କ ସହିତ ସେମାନେ କଣ କରନ୍ତି ଜାଣିଛ?
କଣ କି ଲୋ?
ଝିଅ ପିଲାମାନଙ୍କ ସହିତ ତା ଦେହ ଉପଭୋଗ ସରିଗଲେ ସେମାନେ ନିଜ ରାସ୍ତାରେ ନିଜେ ଚାଲିଯାଆନ୍ତି, ଆଉ କେବେ ବି ଦେଖା ଦିଅନ୍ତି ନା ସଖୀ। ହେ ସଙ୍ଗତେ, ତମ ବାପା ମା ଯୋଉ ପୁଅକୁ ପସନ୍ଦ କରିବେ, ସେଇ ପୁଅକୁ ହିଁ ବାହା ହେବ। ଜମାରୁ ବି ପ୍ରେମ ବିବାହ କରିବନି ହେଲା।
ନା ଲୋ।
ଆଲେ ସଙ୍ଗତେ।
ଏ ଯେ ମା।
ହାୟ ଲୋ ମୋର ସଖୀ, କେତେ ହେସ ଚାଖି।
ମା।
ଇଆଡ଼ୁ ସିଆଡ଼ୁ କଇସ ମତେ ଦେଖି, ନେଇ କରନା ଆରୁ ବାହାନା।
ସତେ।
ଆଲେ।
ହ୍ୟାଲୋ।
ନେଇ ପଡ଼େ ମୁଇଁ ପିରତି ଜାଲେ।
ମା।
ଏନ୍ତା କଥା ନେଇ କହନା। ଆଲେ ସଖୀ ମାହି, ଶୁଣୁଛୁ ନା?
ହ୍ୟାଲୋ।
ହାୟ ଲୋ ମୋର ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କଇସ ମତେ ଦେଖି, ନେଇ କରନା ଆରୁ ବାହାନା। ଏ ନେଇ ପଡ଼େ ମୁଇଁ ପିରତି ଜାଲେ, ଏନ୍ତା କଥା ନେଇ କହନା। ଏ ନେଇ ପଡ଼େ ମୁଇଁ ପିରତି ଜାଲେ, ଏନ୍ତା କଥା ନେଇ କହନା। ହାୟ ଲୋ ମୋର ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କଇସ ମତେ ଦେଖି, ନେଇ କରନା ଆରୁ
ହଁ ଲୋ।
ତମେ କାହିଁକି ଏତେ ଅନ୍ୟମନସ୍କ ହଉଛ ବା? ଏ।
ହଁ ଲୋ।
ଶୁଣି ପାରୁଛ ନା?
ହଁ ଲୋ।
ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସବେ ଭୁଲେଇ। ମିଠା ମିଠା କଥା କେତେ ଯେ କହେସନ୍, ନିଜର ହେଲା ପରେ ଭୁଲି ତ ଯାଏସନ୍, ନାଇଁ ଦେଖଲେ ଏତେ ସପନା। ଏ ନାଇଁ ପଡ଼େ ମୁଇଁ ପିରତି ଜାଲେ, ଏନ୍ତା କଥା ନାଇଁ କହନା। ଏ ନାଇଁ ପଡ଼େ ମୁଇଁ ପିରତି ଜାଲେ, ଏନ୍ତା କଥା ନାଇଁ କହନା। ମୁଁ ଯାହା କହିଲି ଶୁଣିଲ ନା? ହେ ବଉଳ, ଏ ଦେଖିପାରୁଛ ନା? ସେପଟେ ସୂର୍ଯ୍ୟ ଦେବତା ଅସ୍ତ ହେଇ ସାରିଲେଣି। ମୋ ପିତା ମତେ ଘରେ ଅପେକ୍ଷା କରିଥିବେ। ଚାଲ ବଉଳ, ଏଥର ଶୀଘ୍ର ଶୀଘ୍ର ଘରକୁ ଫେରିଯିବା। ତାହେଲେ ଚାଲ ସଂଗାତି।